ଜୟ ଶ୍ରୀ ଜଗନ୍ନାଥ। ମୁଁ ମନୋରମା ଦାସ, ଶ୍ରୀକ୍ଷେତ୍ର ପୁରୀରୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପଦରେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମୋର ସ୍ୱରଚିତ ପ୍ରଭୁଙ୍କର ଏକ କବିତାଟିଏ ପଢ଼ି ଶୁଣାଉଛି, ଆସନ୍ତୁ ସେଇଟିକୁ ଶୁଣିନେବା। କବିତାର ଶୀର୍ଷକ ଅଚଳା ଭକ୍ତି। ଅଚଳା ଭକତି ନାହିଁ ମୋର ପ୍ରଭୁ, ମୁଁ ଦୀନ ଅଧମ ଛାର। ଦିନ ମୋ ଆରମ୍ଭେ ଆହେ ଜଗନ୍ନାଥ, କରି ତୁମ୍ଭ ଜୟକାର। କେତେ କେତେ ତପି କରି ଅଚଳା ଭକ୍ତି ପାଇଛନ୍ତି ପ୍ରଭୁ କୃପା। ଭକତିରେ ବନ୍ଧା ଭାବର ଠାକୁର, ଭକତଙ୍କ ହୁଅନ୍ତି ସଖା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧ୍ରୁବ ପ୍ରହ୍ଲାଦ କରି ଅଚଳା ଭକ୍ତି ପ୍ରାପତ ହେଲେ ହରିଙ୍କୁ। ସର୍ବ ବିପଦୁ ରଖିଲେ ନାରାୟଣ, କଥା ରହିଲା କାଳକୁ। ମାର୍କଣ୍ଡେୟ ଋଷିଙ୍କ ଅଚଳ ଭକ୍ତି କରିଲା ତାଙ୍କୁ ଅମର। 7 ବରଷରୁ 7 କଳ୍ପ ଆୟୁ ଦେଲେ ଯେ ଭୋଳା ଶଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଶବରୀର ଅଚଳ ଭକତି ଦେଖି ରାମ ହେଲେ ତୋଷ। ଶବରୀ ଅଇଁଠା ଖାଇଲେ ଶ୍ରୀରାମ ରଘୁପତି ପୀତବାସ। ଭକ୍ତ ସାଲବେଗ ଭକତି ଆଗରେ ରହିଗଲା ନନ୍ଦିଘୋଷ। ଭକତର ଦାସ ଭକତ ବତ୍ସଳ ଭାବଗ୍ରାହୀ ହୃଷିକେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୀତା ପଣ୍ଡାଙ୍କର ଅଚଳ ଭକତି ଦେଖି ପ୍ରଭୁ ଜଗନ୍ନାଥ ନିଜେ ଖାଦ୍ୟଭାର ନେଇ କରି ହରି ତାଙ୍କ ଦ୍ୱାରେ ଉପନୀତ। ଦାସିଆ ବାଉରୀ ନଡ଼ିଆକୁ ପ୍ରଭୁ ନେଲେ ବଢ଼ାଇଣ ହସ୍ତ। ଅଚଳା ଭକତି କରିଲେ ହରିଙ୍କୁ ହୁଅଇ ସବୁ ପ୍ରାପତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନବ ଜନମ ଦୁର୍ଲଭ ଜନମ ପାଇଛେ କରି ମହାପୁଣ୍ୟ। ଭଲ କର୍ମ କରି ସଞ୍ଚିବା ଧରମ, ହୋଇବେ ପ୍ରଭୁ ପ୍ରସନ୍ନ। ପରହିତ କଥା କରିବା ଚିନ୍ତା ମନେ, କରିବା ନିଷ୍କାମ ଭକ୍ତି। ଶ୍ରୀ ଜଗନ୍ନାଥଙ୍କ ପଦେ ରହୁ ମନ, ହେଉ ଅଚଳ ଭକତି, ହେଉ ଅଚଳ ଭକତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।